ବସିଛନ୍ତି, ଉପବେଶନ କରିଛନ୍ତି।
ହଁ।
ସିଂହାସନରେ ଉପବେଶନ କରିଥିବା ବେଳେ ଘଟଣାଟା କଣ ହେଲା?
ବାସ୍। କଣ?
ଆଉ ଗୋଟେ ଶ୍ଲୋକ ଲେଖିଲେ ମାଘ।
ଆଚ୍ଛା।
ପୁଣି ଗୋଟେ ମାଘ କାବ୍ୟ ଶ୍ଲୋକ।
ହଁ।
କହିଲେ, ଶ୍ରୀହପତି ଶ୍ରୀମତୀ ଶାସିତಂ ଜଗତ ଜଗନ୍ନିବାସ ବସୁଦେବ ସଦମନି ବସନ୍ତ ଦଦର୍ଶାପତ ରତ୍ନ ମମ୍ବରାତ ହିରଣ୍ୟ ଗର୍ଭାତ୍ମ ଭୁବಂ ମୁନି ହରି। ଠିଆ ଶ୍ରୀହପତି ଶ୍ରୀମତୀ ଶାସିତಂ ଜଗତ ଜଗନ୍ନିବାସ ବସୁଦେବ
ସଦମନି।
ଆରେ ଦାସ, ଶ୍ରୀହପତି ଅର୍ଥ କରିଥିଲି, ଶ୍ରୀ ହେଲେ ଲକ୍ଷ୍ମୀ, ତାଙ୍କର ପତି ହଉଛନ୍ତି ଏବଂ ଭୂତ ଯିଏ ନାରାୟଣ ଦ୍ୱାରକାଧୀଶ ଭଗବାନ କୃଷ୍ଣ।
ହଁ, ଶ୍ରୀହପତି। ହଁ।
ସେ କଣ କରିଛନ୍ତି ନା ବସୁଦେବ ସଦମନି।
ହଁ।
କୃଷ୍ଣ ନିଜେ ତିଆରି କଲେ ଘର। ଦାସିଆ, ଆଜି ମୁଁ ଗୋପାଳପୁର ଶଙ୍କର ସାର୍ଙ୍କ ସହିତ ଟିକେ ଦେଖା ହେବାର ଥିଲା, ମୁଁ ଆଉ ଦେଖିପାଇଲିନି।
ହଁ।
ସେଠି ତିନୋଟି ଘର ଦେଖିଲି। ଗୋଟିଏ ଲେଖା ଅଛି ମନ୍ଦାକିନୀ ନିବାସ,
ବାସ୍।
ଆଉ ଗୋଟିଏ ଘର ଲେଖିଲି ମାଳତୀ କୁଟୀର।
ହଁ।
ଆପଣ ଜାଣିବେ, ଏଇଠି ହଉଛି ମାଳତୀ କୁଟୀର, ମାନେ ଏ ପ୍ଲଟଟା ସେଇ ସ୍ତ୍ରୀ ଲୋକ ନାଁରେ ଅଛି।
ହଁ।
ବାଞ୍ଛାନିଧି ସଦନ ନାଇଁ କି, କୃପା ସିନ୍ଧୁ ଆଳୟ।
ହଁ। ବାସ୍।
କିନ୍ତୁ କୃଷ୍ଣ ନିଜେ ତିଆର କଲେ ଦ୍ୱାରାବତୀ କଟକ। କିନ୍ତୁ ମାଘ କହିଲେ ବସୁଦେବ ସଦମନି, ସେ ବାପାଙ୍କ ନାଁରେ ଉତ୍ସର୍ଗୀକୃତ କଲେ। ଆଜି ପୁଅ ଚାକିରି କରୁଛି, ସ୍ତ୍ରୀ ନାଁରେ ପ୍ଲଟ କିଣୁଛି, ସ୍ତ୍ରୀ ନାଁଟାକୁ ଦେଖ ଆମ ପାଲାରେ, ଆମ ସଂସ୍କୃତ ସାହିତ୍ୟରେ କୋଉ ପ୍ରକାର ସୁନ୍ଦର ଦର୍ଶନମାନ ଅନ୍ତର୍ନିହିତ ହେଇକି ଅଛି। କୃଷ୍ଣ ବସିଥିବା ସମୟରେ କଣ ଦେଖିଲେ?
କଣ?
ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ କହିଲେ, ଶୀର୍ଷେ ମୁକୁଟ ପିଙ୍ଗଳ ସର୍ବାଙ୍ଗେ ଭସ୍ମ ଭୂଷିତ, ମନ ଦାନେ ଶୈବ ଇଏ ମୁଖେ ଶୈବ କୃଷ୍ଣ।
ହଁ।
ବସିଛନ୍ତି ଭଗବାନ କୃଷ୍ଣ, ଶୀର୍ଷେ ମୁକୁଟ ପିଙ୍ଗଳଂ ସର୍ବାଙ୍ଗେ ଭସ୍ମ ଭୂଷିତ, ଗତି ମନଦାନେ ଶୈବ।
ହଁ। ହଁ।
ମନଦାନକୁ ଆରମ୍ଭ କରନ୍ତି କିଏ?
ଦେବର୍ଷି ନାରଦ।
ନା ଏବେ ବାରିଦ ଉହାଳେ ଶୁଭିଲା
ବିପନ୍ତି ମଧୁର, ବିପନ୍ତି ମଧୁର, ବିପନ୍ତି ମଧୁର, ବିପନ୍ତି ମଧୁର।
ପହି ମନଦାନ ପହି କୃଷ୍ଣ ନାମ
ନିଜେ ଜତି ବର, ନିଜେ ନିଜେ ଜତି ବର।
ଦ୍ୱାରକାଧୀଶ ଭଗବାନ କୃଷ୍ଣ ଯେତେବେଳେ ରାଜନୀତି କାର୍ଯ୍ୟକୁ ବିଚାର କରୁଛନ୍ତି, ସିଂହାସନ ଉପରେ ଉପବେଶନ କରିଛନ୍ତି, ଏତିକି ବେଳେ କୃଷ୍ଣ ନାମକୁ ଗାନ କରି
ଆଚ୍ଛା। ହଁ। ହଁ।
ପାଲା ହଉଛି ସର୍ବଜନ ପ୍ରିୟ ଉପଦେଶାତ୍ମକ ସାହିତ୍ୟାକୃତି କଳା।
ବାସ୍। କଳା।
କିଏ କହୁଛି ନାଇଁ ମ, ଏଇଟା ପାଲି ଭାଷାରେ ରଚନା କରାଗଲା, ସେଇଟା ହଉଛି ପାଲା।
ହଁ।
କିଏ କହୁଛି ନାଇଁ, ମୁସଲମାନ କହୁଛନ୍ତି, ହିନ୍ଦୁ କହୁଛି ଆରେ ପ୍ରସାଦକୁ ପାଅ, ମୁସଲମାନ କହୁଛି ଲାଅ, ଇଏ ଦିଟା ଯାକ ମିଶିକି ହେଇଗଲା ପାଲା।
ହଁ। ହଁ। ହଁ।
କିନ୍ତୁ ଇଂଲିଶ କବି କହିଲେ ପାଲା ହଉଛି ସର୍ବଜନ ପ୍ରିୟ ଉପଦେଶାତ୍ମକ ସାହିତ୍ୟାକୃତି କଳା।
କଳା।
ଦାସ, ଦେବର୍ଷି ନାରଦ ଯେତେବେଳେ କୃଷ୍ଣ ନାମକୁ ଗାନ କରି କୃଷ୍ଣଙ୍କର ଅନତି ଦୂରରେ ଉପବେଶନ କଲେ, କୃଷ୍ଣ ସନ୍ଦର୍ଶନ କଲେ, ଆତିଥ୍ୟ ସତ୍କାର କଲେ।
ହଁ। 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 ନାରାୟଣ ନାରାୟଣ।
କୃଷ୍ଣ ଆଉ ସିଂହାସନରେ ଉପବେଶନ କଲେନି, ପ୍ରଭୁ ଆଉ ସିଂହାସନରେ ବସିଲେନି।
ହଁ।
କଣ କଲେ ନା ଅବତରଣ କଲେ, ଓହ୍ଲେଇ ଆସିଲେ।
କଣ? ଆଚ୍ଛା। ହଁ।
ଓହ୍ଲେଇ ଆସି କଣ କଲେ ନା ନାରଦଙ୍କୁ ଦେଖି କୃଷ୍ଣ
କଣ? କଲେ ନମସ୍କାର।
ଯେତେବେଳେ ଦେବର୍ଷି ନାରଦଙ୍କୁ ସନ୍ଦର୍ଶନ କଲେ, ଦେଖିଲେ ଭଗବାନ ଆତିଥ୍ୟ ସତ୍କାରରେ ଆପ୍ୟାୟିତ କଲେ।
ହଁ। ହଁ।
ଆଉ ବସି ରହିଲେନି ଭଗବାନ କୃଷ୍ଣ, ସିଂହାସନରୁ ଅବତରଣ କଲେ।
ନାଇଁ। ଆଚ୍ଛା।
ଅବତରଣ କରି କଣ କଲେ? ନାରଦ ତ ଠିଆ ହେଇଛନ୍ତି, ନାରଦଙ୍କୁ ନମନ କଲେ, ନମସ୍କାର।
ହଁ। ବାସ୍, ନମସ୍କାର କଲେ।
ଭଲ କଥା, ଭଲ କଥା।
ହଁ।
କିଏ ସବୁ ଡାକୁଛି ପାଲା କରିବା କଣ କେମିତି?
କାହିଁକି?
ଏ ସାରେ, ନାରଦ ହେଲେ ଭକ୍ତ, କୃଷ୍ଣ ହେଲେ ଭଗବାନ।
ହଁ। ହଁ।
ଭକ୍ତ ସିନା ଯାଇକି ଭଗବାନଙ୍କୁ ନମସ୍କାର କରିବା କଥା। ଭଗବାନ ଆସି ଓହ୍ଲେଇ ଆସି ପୁଣି ଭକ୍ତଙ୍କୁ ନମସ୍କାର କରୁଛନ୍ତି। ଏଟା ଓଲଟା କଥା, ଆପଣ କେମିତି କହୁଛନ୍ତି? ଆରେ ଭକ୍ତ ସିନା ଭଗବାନଙ୍କୁ ନମସ୍କାର କରିବା କଥା, ଭଗବାନ ଓହ୍ଲେଇ ଆସିଲେ ଆସି ଭକ୍ତଙ୍କୁ ନମସ୍କାର କଲେ। ଆଉ ଓଲଟା ହେଇଗଲା, ଓଲଟା କଥା।
ଆରେ ଦାଶରଥି, ପାଲାରେ ପଇସା କାହାର ଅଧିକା?
କିଏ? ତମର ଅଧିକା।
ଭୂମିକା କାହାର ଅଧିକା?
ତମର ସବୁ ତ ତମର ଅଧିକା। ଆଉ
ମୁଁ କୋଉଠି ଭୁଲଟା କହିଦେବି, ତୁ ସିନା ମୋ ପାଳିଆ ହିସାବରେ ତାକୁ ଘୋଡେଇ ଦବୁ ନା ଲୋକମାନଙ୍କ ଆଗରେ ଫୋପାଡ଼ି ଦବୁ?
କଥାଟା ଓଲଟା ହେଇଯାଉଛି, ଓଲଟା ପଲଟା ହେଇଯାଉଛି।
ଆଚ୍ଛା, କଣ ସିଧାଟା ମୁଁ ବଙ୍କା କହିଲି ମତେ କହ।
ନାଇଁ, ଭଗବାନଙ୍କୁ ଭକ୍ତ ନମସ୍କାର କରିବା।
ମୁଁ ମାନୁଛି ଭଗବାନ ମୁଁ ଭକ୍ତ ନମସ୍କାର।
ଆଉ ଏଠି ଭଗବାନ ଓହ୍ଲେଇ ଆସିଲେ, ନାରଦ ଭକ୍ତଙ୍କୁ ନମସ୍କାର କଲେ। ଏଇ କଥାଟା।
ଓହୋ, କୃଷ୍ଣ ନାରଦଙ୍କୁ ନମନ
ହଁ, ସେଇ କଥା ନା।
ଏଇଟା ମୋର ଭୁଲ
ଆଉ ସେ କଥା ଭୁଲ ନୁହଁ, ଭଗବାନଙ୍କୁ ସେ ପୁଣି ନମସ୍କାର କରିବେ କେମିତି ଓଲଟା?
ନା? ଭଗବାନ ଛଅ ଜଣଙ୍କୁ ନମସ୍କାର କରନ୍ତି।
ହଁ।
କୋଉ ଛଅ ଜଣଙ୍କୁ ଭଗବାନ ନମନ କରନ୍ତି, ନମସ୍କାର କରନ୍ତି?
ହଁ।
ଭର୍ତ୍ତୃହରି କଥା କହିଲେ, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ମାସୋପବାସୀ ପ୍ରତିବ୍ରତା
ବାସ୍।